ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା।
ଆରେ ଜଗା, ବଳିଆ କୁଆଡେ ଗଲା?
ହଁ। ଭାଇ ବା ଏଇଠି ଗାଈ ପାଖରେ ଅଛି।
ଆଉ ତୁ ଏଇଠି ବସିକି କଣ କରୁଛୁ?
ମୁଁ ଏଇଠି ଗାଈ ପାଇଁ ଗୋଟେ ପଘା ତିଆରି କରୁଛି।
ଆଉ ବେକରେ କାହିଁକି ପକଉଛୁ?
ମୁଁ ଗାଈ ପାଖକୁ ଗଲେ ମତେ ସେ ନାତ ମାରୁଛି, ମୁଁ ଏଥିପାଇଁ ମୋ ବେକ ମାପରେ ତା ପାଇଁ କରିଦଉଛି।
ହେ ଭଗବାନ, ଏମାନଙ୍କୁ ନେଇକି ମୁଁ କି ସଂସାର କରିବି? ଆରେ ବଳିଆ, ସକାଳ ପହରୁ ବସିଛି, ଗଲେ ଘାସ ମୁଠା ଆଣିଲେ ହୁଅନ୍ତାନି? ବଳିଆ, ତୁ ଏଇଠି କଣ କରୁଛୁ?
କଣ? ଏ ବୋଉ, ଗାଈଟା କ୍ଷୀର ଦବ ନା ନାଇଁ କହିଲୁ?
ହେ ଭଗବାନ, ସେ କ୍ଷୀର ଦେବା କଥା ପଛେ ଭାବିଲୁ। ସକାଳ ପହରୁ ତୁ ଏଇଠି ଅଛୁ, ମୁଁ ତେଣେ ତତେ କେତେ ଖୋଜିଲିଣି। ଗଲେ ଘାସ ମୁଠେ ଆଣିବୁ, ଚାଲିଲୁ।
ମୁଁ କଣ ନୀତି ଘାସ ଆଣି ନେଇଥିବି? କାଇଁ ତୋ ସାନ ପୁଅ ଗଲା କୁଆଡେ?
ଆରେ ସାନ ପୁଅ ସେଇଠି ଅଛି, ଘାସ ସିନା ଆଣିଲେ ଖାଇଲେ ସେ କ୍ଷୀର ଦବ।
କାଇଁ ତାକୁ ତୁ କହୁନୁ, ସେ ନୀତି ବସି ଗେଫା ମାରୁଛି, ମୁଁ ଖାଲି ନୀତି କାମ କରୁଥିବି।
ହଉ, ଦି ଜଣ ଯାକ ଆସ ଯିବ।
ହଉ ଚାଲ। ଏଇ ଜଗା।
ହଁ ଭାଇ।
ଆରେ ଏଇଟା ତ ଗାଈ ଖାଇବା।
ହଁ।
ଚାଲ ଚାଲ, ଏଇଟା ନେଇଯିବା। ଏ ଜଗା, ଆରେ ଆଉ କାଟିବାନି, ଆଉ ପୁଡେଇକି ନେଇଯିବା। ଏ ଦାଟା କୋଉଠି ଥୋଇବି?
ମୋ ମୁଣ୍ଡରେ ତୁ ମୁଣ୍ଡରେ।
ହାଁ?
ହଁ, ରେଡି ରହିଲା।
ସଜା ସଜା ପଡିବନି ଦା ଦିଦି। ହଉ।
ତୁ ପୁଡା।
ଏ ଏ ଏ ଏ, ମୋ ବାରିରେ ବସିକି ତମେ ଏରା ତୋଳୁଛ?
କଣ? ଆମେ ଘାସ ଉପୁଡଉଛୁ।
ଏଥିରେ ହାତ ମାରୁଛ?
ଆମ ଗାଈ ଖାଇବ।
ତମ ଗାଈ ଖାଇବ? ଉଲ୍ଲା କୋଉଠିକାର, ମୋ ଜିନିଷରେ ହାତ ମାରୁଛନ୍ତି।
ଆମେ କଣ କହିଲୁ? ମୁଲା ତୋଲା।
ତୁ ଉଲା।
ତମ ପାଉଲା।
ତୁ ଉଲା, ତୋ ବୋପା ଉଲା।
କଣ କହିଲୁ? ମୋ ପାଉଲା? ଏ ଜଗା, ମୁଁ କଣ କହୁଛି ସେ? ଏ ତୋଲା ତମ ପାଉଲା, ଚଉଦା ବର୍ଷ ଉଲା।
ମୁଁ ଯଦି ଉଲା ତାହେଲେ ମୁଁ ଏଇଟା କଣ ଲଗେଇଛି କଣ ମାଗଣାକୁ? ଉଲ୍ଲା କୋଉଠିକାର, ଯା ବାଡେ ଯିବ ନା କାଠ ବାଡେ ଗୋଡରୁ ମୁଣ୍ଡ ଯାଇ ବାଡେ ଆଣିବି। ଆଁ ଆରେ।
ଜଗା ଜଗା, ଚାଲ ଜଗା, ଚାଲ ଚାଲ ଯା, ଚାଲ ଚାଲ, ଭାଇ ବାହାରି।
ଆରେ କେମିତି ଯିବି? ଦାଟା ପରା ମୁଣ୍ଡେଇଛି।
ରେ ଦା, ଏ ର ର ର ର, ଦା ପଡିଯିବ। ଏ ଜଗା।
ହଁ।
ଦା ହେଟା କଣ ତାତିଛି?
ଭାଇ।
ହଉ।
ଦାକୁ ଜର ହେଇଯାଇଛି, କଣ କରିବା ଏବେ?
ଏ କଣ କରିବା? ଆମ ଗାଁ ବୈଦ୍ୟ ପାଖକୁ ନେଇଯିବା।
ହଁ, ଚା ଚା ଚା।
ଯା।
କିରେ ବଳିଆ, କଣ ହେଲା?
ବୈଦ୍ୟ ଆଜ୍ଞା, ଆମ ଦାକୁ ଜର ହେଇଛି।
ଜର ହେଇଛି ଦାକୁ?
ହଁ, କିନ୍ତୁ ତାତିଛି ଦେଖୁନା।
ହଉ ଶୁଣ, ମୁଁ ଔଷଧ ଦେବି, 100 ଟଙ୍କା ଦବୁ।
ଦବୁ।
ଗୋଟେ କାମ କର, ତମେ ଦି ଜଣ ଯାକ ଏଇ ଦାଟାକୁ ବାନ୍ଧିକି କୂଅଟେ ଦେଖିକି ପକେଇ ଦିଅ, ତା ଜର ଆପେ ଆପେ ଛାଡ଼ିଯିବ।
ହଁ।
ହଁ, ଯା।
ହଉ।
100 ଟଙ୍କାଟା ଦେଇକି ଯା।
ଆଉ ଜଗା, ତୋ ପାଖରେ ପଇସା ଅଛି?
ହଁ।
ହଉ, ଦେ ପଇସା କାହିଁକୁ।
ଯା ଯା ଯା, ଆଉ ଡେରି କରନି, ନହେଲେ ମରାମରି ହେଇଯିବ ଦାଟା।
ଚାଲ ଜଗା।
ହଁ ଭାଇ, ଚାଲେ।
ଶଳା ଏଡ଼େ ଉଲ୍ଲା ଲୋକ କୁଆଡୁ କୁଆଡୁ ଶଳା ଭଗବାନ ଜନ୍ମ ଦିଅନ୍ତି କେଜାଣି ଏମାନଙ୍କୁ। ସେ ଅଠର ଓଲା।
ଭଲ କି ବାନ୍ଧେ, ନହେଲେ ପଡିଯିବ। ଥଣ୍ଡା ହେଇଗଲା।
ଏ ଜଗା, ବୈଦ୍ୟ ଠିକ କହିଥିଲେ ରେ, ଜର ଛାଡ଼ିଗଲା।
ହଉ ଚା, ଘରକୁ ଯିବା।
ବୋଲ ହେ ବୋଉ, ଭାରି ଭୋକ। ଗଲ ଗଲ, ଆମକୁ କଣ ଖାଇବାକୁ ଆମେ ଖାଇବୁ।
ମତେ କିଛି କହନା ପୁଅ, ତମେ ସକାଳୁ ଗଲାଠୁ ଯେ ତାତିକି ଜ୍ୱରରେ ଖଇ ଫୁଟୁଛି।
ହେ ଜଗା।
ହଁ ଭାଇ।
ତୋ ମୁଣ୍ଡରେ କିଛି ପଶୁଛି ନା ନାଇଁ?
ହଁ।
ଚାଲ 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 ଚାଲ, ବୋଉକୁ ଧରି ଶୀଘ୍ର ହେଠି ଚାଲ।
ମତେ କୁଆଡେ ନେଇକି ଯାଉଛ ସାଡେ?
ଆରେ ମୋର ଥଣ୍ଡା ଜର ହେଇଛି, ମତେ ତମେ କଣ କୂଅ ପାଖକୁ ନେଇକି ଆସିଲଣି?
ଏ ବୋଉ, ଆଉ ଟିକେ ଅପେକ୍ଷା କରେ, ତୋ ଜ୍ୱର ଛାଡ଼ିଯିବ।
ଆରେ ମତେ ଛାଡ ମତେ।
ଏଇ ଜଗା, ଏବେ ଅନ୍ୟ କଣ ଦଉଟା ଦେ।
ଆରେ ମୋର ଜର ହଉଛି, ମତେ ଏଇଠି କଣ କରି?
ଧର ଧର ଧର, ବୋଉକୁ ଧରିଲୁ ଜବରଦସ୍ତ।
ଆରେ ଜଗା ବଳିଆ, ମତେ କଣ ପାଇଁ ଏଇଠିକି ଆଣିଛ?
ରହିଲ ବୋଉ, ରହ ରହ। ଏ ଜଗା, ଜଗା, ପକା ପକା।
ଆଉ ଟିକେ ହଉ ବାହାର କରିବା।
ରହ ରହ ରହ। ଏ ଜଗା, ଜଗା, ଜୋର ଧରେ, ବହୁତ ଜର ହେଇଯାଉଛି। ଏ ଜଗା, ଏ ବୋଉକୁ ସଳଖା ହେଇଯାଉଛି, ଆଉ ନଉନି କିଛି, ବଙ୍କା ହଉନି କିଛି ନାହିଁ। ଏ ବୋଉ, ବୋଉ, ଚାଲୁ ଚାଲ, ଆମେ ବୈଦ୍ୟ ପାଖକୁ ନେବା। ଚାଲ ଚାଲ ଚାଲ, ଜୋରେ ଜଗା, ଜୋରେ।
ଆରେ କଣ ହେଲା? ଏ କଣ ହେଲା, କଣ ହେଲା?
ମାକୁ ଜର ହେଲା, ତମେ କହିଥିଲ ଜର ହେଲେ କୂଅରେ ପକେଇବାକୁ, ଆମେ ମାକୁ କୂଅରେ ପକେଇଦେଲୁ।
ତମେ ଦି ଜଣ ଯାକ କେଡେ ଓଲା କିରେ? ହାଁ, ଶଳା ମଣିଷଟାକୁ କୂଅରେ ପକେଇକି ମାରିଦେଲ।
ମୋ ବୋଉ କେମିତି ଭଲ ହବ?
ନା ନା ନା, ଇଏ ବଞ୍ଚେନି, ତାକୁ ନେଇଯାଅ, ମଶାଣିକି ନେଇଯାଅ ତାକୁ।
ମୋ ବୋଉ ମରିଗଲା।
ହେଇ, ବନ୍ଦ କର କାନ୍ଦ।
ଏ ଜଗା,
ମାକୁ
ବୋଉ କଣ ହେଲା? ବୋଉ, ଆରେ ବୋଉ ରହିଗଲା। ଯା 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 ଯା, ଚାଲ।
ଏ ଦେଖ ଦେଖ, ଜିଅନ୍ତା ବୁଢ଼ୀ ମାରିଦେଲେ। ଦେଖ ଦେଖ, ଆସ ଦେଖି ଆସ, ଜିଅନ୍ତା ବୁଢ଼ୀ ମାରିଦେଲେ।
ଧ ଧ ଧ ଧ, ଚା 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 ଚା, ବେଗି ଚା, ବୁଡ଼ି ଦବା।
ବେଗି ଚାଲ, ବେଗି ଚାଲ, ବେଗି ଚାଲ।
ଶୁଆ, ଯା ଯା, କାଠ ଆଣିବୁ, ଯା ଭାଇ, କାଠ ଆଣିବୁ।
ଜଗା, ଜଗା, କାଇଁ ଆରେ ଆରେ ଆରେ, ଜଗା, ଜଗା, ଚାଲ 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 ଚାଲ, ମାରି ପକେଇ, ଚାଲ ଚାଲ।
ବେଗି ଯା, ବେଗି, ଲୋକ ଦୌଡ଼ିଛନ୍ତି।
ଏ ଜଗା, ଜଗା, ଏଇଠି କିଏ ଏବେ?
ସିଏ ଯିଏ ହଉଛି ହଉ, ଚାଲେ ଯିବା।
ଚାଲ ଚାଲ ଚାଲ, ମାରି ପକେଇବୁ, ଚାଲିଲୁ। ବଞ୍ଚିଗଲା, ବଞ୍ଚିଗଲା ମଣିଷ, ମରି ଯାଇଥାନ୍ତା।
ଭାଇ, ମଶାଟେ।
କାଇଁ ମାରୁନ? ମାରିଦେଲା ଇଏ। ଏମିତିରେ ମଣିଷ ମରିଥାନ୍ତା, ପୁଣି ଆହୁରି ମାରିଲା ମତେ।
ଭାଇ, ଗାଲରେ ମଶାଟା ବସିଥିଲା।
ମାରିଲୁ କାହିଁ ମତେ ତୁ? ରେ, ମୋ ଗାଲରେ ବସା ବସିଥିଲା।
ହଁ।
ଓହୋ, ହେ ଭାଇ, ଗୋଟେ କଥା କହିଲ, ଆମକୁ ଲୋକ ଓଲା ବୋଲି କହୁଛନ୍ତି କାହିଁକି?
ଓଲା କହୁଛନ୍ତି,
ଆମର କାହିଁ କୋଉଠି କଣ ଓଲା ହେଇଛି କହିଲ ଟିକେ?
ଓଲା ଭଳିଆ ଦେଖାଯାଉନ ତ।
ନାଇଁ ତ, ଆମକୁ ଓଲା କାହିଁ କହୁଛନ୍ତି?
ଆଉ ଗୋଟେ କାମ କର, ହାଟରୁ 2 ଟଙ୍କାର ବୁଦ୍ଧି କିଣି ଆଣିକି ଖାଇଦିଅ, ମାଇଣ୍ଡ ପୁରା ଫ୍ରେଶ ହେଇଯିବ।
ଏ ଜଗା, ଅନେକ କଣ, ଚାଲ, ବୁଦ୍ଧି କିଣି ଖାଇଲେ ଆମର ଆଉ କିଏ ଓଲା କହିବେନି ମତେ। ଚାଲ ଚାଲ ଚାଲ।
ପୁରା ସତରେ ଉଲା ଗୁରାକ। ମୁଁ ତାଙ୍କୁ ପଠେଇଦେଲି ବୁଦ୍ଧି କିଣିକି ଖାଇଦେବାକୁ, ସେମାନେ ଦି ଜଣ ଯାକ ସତକୁ ସତ ବୁଦ୍ଧି କିଣିବାକୁ ଗଲେ ହେରି। ଅଠର ଉଲାରୁ ଦିପଟ।
ଭାଇ ଭାଇ ଭାଇ, ଏଟା ବୁଦ୍ଧି ଓଳା ହେଇଛି କଣ ପଚାରିଲୁ?
ହଁ, ଓଲା ହେଇଛି ମତେ ତ। ଆଉ ଏ ଭାଇ, ବୁଦ୍ଧି 2 ଟଙ୍କାର ଆମ ଦେଲ।
ବୁଦ୍ଧି ସରିଯାଇଛି।
ଆଉ ଟିକେ ଆଗରୁ ଆସିଥିଲେ ବୁଦ୍ଧି ପାଇଥାନ୍ତ। ବର୍ତ୍ତମାନ ଆଗ ଦୋକାନକୁ ପଚାରନ୍ତୁ।
ଚା, ଆଗକୁ ଯିବା, ନହେଲେ ପଚାରିବା ଆଉ ଚା।
କେଡ଼େ ଉଲ୍ଲା ଲୋକ ଗୁରା ମ, ବୁଦ୍ଧି କିଣିବାକୁ ହାଟକୁ ଆସିଛନ୍ତି।
ଏ ଭାଇ, ବୁଦ୍ଧି 2 ଟଙ୍କାର ଦବ।
ଅଛି, ଦବା।
ହଁ, 2 ଟଙ୍କାର କଣ ଖାଲି ତୋ ପାଇଁ, ମୋ ପାଇଁ?
ଆଉ କେତେ ଟଙ୍କା ନେବା?
10 ଟଙ୍କା ନବା।
ନିଅ।
ପାଟିରେ କହିଦଉଛି ଶୁଣ, ପୋଖରୀକି ଯିବ ହାରି, ପଙ୍କ ଦି ଛେଲା ଆଣିବ, ଲଗେଇଦବ, ବୁଦ୍ଧି ହେଇଯିବ।
ଭାଇ, ହେଇ ଦେଖେ ପୋଖରୀ।
ହଁ, ଆସିଗଲା ପୋଖରୀ।
ତୁ ଏଇଠି ବସିଥା, ମୁଁ ଯାଉଛି ପଙ୍କ ଆଣିବି।
ଆଉ ତୁ ପଙ୍କ ଆଣିକି ମତେ ଦେବୁ, ମୁଁ ଘଷେଇବି? ନାଇଁ ନାଇଁ, ମୁଁ ନିଜେ ଯିବି।
ଚା।
ତୁ ମୁଣ୍ଡରେ ଲଗେଇଥା, ମୁଣ୍ଡରେ ବୁଦ୍ଧି ସବୁ ତୋର।
କିରେ କିରେ କିରେ, ଆରେ ତମେ ଦି ଜଣ ଏଠି କଣ କିରେ କହୁଛ? ଆଁ, ଗଙ୍ଗାବାଲିରେ ଗାଁର ଘୁଷୁରୀକୁ ଆଣି ଯେତେ ଗଡେଇଲେ ବି ସେ କେବେ ଗାଈ ହେଇଯିବନି, ସେଇ ଘୁଷୁରୀ ହେଇକି ରହିବ। ତମେ ସେମିତି ଉଲ୍ଲା ଉଲ୍ଲା ଉଲ୍ଲା, ଅଠର ଉଲ୍ଲା, ମଲା ଯାଏଁ ଉଲ୍ଲା।
କଣ କହିଲୁ ଆମକୁ? ଦେଖିବ।
ଶଳା ମାରି ପକେଇବେ ରେ।